ପରିଚୟ ଦେଇ ଆଜିର କାର୍ଯ୍ୟକ୍ରମରେ କୁହନ୍ତୁ।
Debashish Jena, managing director, case computer. ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା, ଆମେ 2009 ମସିହାରୁ ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳରେ ରହିଅଛୁ। ବର୍ତ୍ତମାନ ଶିକ୍ଷା ସହିତ କିପରି ଦକ୍ଷତା ବିକାଶ ଉପରେ କାମ କରିହେବ, କେମିତି ପିଲାମାନେ ଦକ୍ଷ ହେବେ, ସେ ବିଷୟରେ ଆଜି ଗୋଟେ ସେମିନାର କାର୍ଯ୍ୟକ୍ରମ ଥିଲା।
ଯେ ପିଲାମାନଙ୍କ ଭବିଷ୍ୟତ ନେଇ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଆପଣଙ୍କ ପାଖରେ ଯେଉଁ ପିଲାମାନେ ଅଛନ୍ତି, କେବଳ କମ୍ପ୍ୟୁଟର ଶିକ୍ଷା ଆପଣ ଦେଉଛନ୍ତି, ତା ବ୍ୟତୀତ ଇଏ ଗୋଟେ ନୂଆ ପ୍ରକାର ଶିକ୍ଷା।
ଆମେ ସେଥିପାଇଁ ଗୋଟେ ନୂଆ ଉଦ୍ୟମ କରିଛୁ। କମ୍ପ୍ୟୁଟର ଶିକ୍ଷା ସହିତ କିପରି ପିଲାମାନେ ଯୁବ ଉଦ୍ୟୋଗୀ, ଯୁବ ବ୍ୟବସାୟୀ ବା ବ୍ୟବସାୟୀ କ୍ଷେତ୍ରରେ କିପରି ଆଗକୁ ଯାଇପାରିବେ, କେମିତି ଜଣେ ସଫଳ ଉଦ୍ୟୋଗୀ ହେଇପାରିବେ, ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ରଖାଯାଇଥିଲା।
ଠିକ୍ ଅଛି।
ରଶ୍ମିତା ସାହୁ, ମୁଁ KSC କମ୍ପ୍ୟୁଟରର ଷ୍ଟୁଡେଣ୍ଟ। ଆଜିର ଯେଉଁ ସେମିନାର ଥିଲା, ତ ରାଜକୁମାର ସାର୍ ଯେତିକି ସବୁ ତାଙ୍କର ସବୁ ଆଇଡ଼ିଆ ବିଷୟରେ କହିଲେ, ତ ଆମେ ସେ ସବୁ ବିଷୟରେ ଜାଣି ଖୁସି ଲାଗିଲା। ଆମେ ଆଗାମୀ ଦିନରେ ସେସବୁକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ। ଆମେ ଦେବାଶିଷ ସାର୍ଙ୍କ କଥା ଆଉ ରଶ୍ମି ସାର୍ଙ୍କର ଗାଇଡ଼ାନ୍ସରେ ଆମେ ଯେତିକି ଚେଷ୍ଟା କରିବୁ ପାରିବୁ। ଆଉ ସାର୍ଙ୍କ କଥା ଆଉ ସାର୍ଙ୍କର ଦେଖ ଆଗକୁ ନେବାର ଯେଉଁ ବାଟ ଆମ ପାଇଁକା ରହିଲା, ଆମେ ସେଥିରେ ବହୁତ ବହୁତ ଖୁସି ଅଛୁ।
ପିଲାମାନେ ସବୁ ଉପକୃତ ହେବେ ଭାବୁଛନ୍ତି ଆପଣ?
ଆଜ୍ଞା, ପିଲାମାନେ ଉପକୃତ ହେଇଛନ୍ତି। ତାପରେ ଆଜି ବହୁତ ସାରା ପିଲା ବି ଯୋଗ ଦେଇଛନ୍ତି ଆଉ ଭଲ ଲାଗିଲା, ଖୁସି ଲାଗିଲା। ସାର୍ଙ୍କ ସହିତ ବି ମାନେ ଦେଖା କରିକି ଭଲ ଲାଗିଲା।
Mishra, former student of KS Computer. ଆଉ ସବୁଠୁ ବେଶୀ ଖୁସି ଲାଗୁଛି, ଆଗରୁ ତ କେଏସ୍ କମ୍ପ୍ୟୁଟର କେବଳ ଆମକୁ କମ୍ପ୍ୟୁଟର ନଲେଜ ଦେଉଥିଲା। ଆଜି କମ୍ପ୍ୟୁଟର ନଲେଜ ସହିତ ସୋସିଆଲ ୱାର୍କ, ପିଲାମାନଙ୍କର ଫ୍ୟୁଚର କେମିତି ବିଲ୍ଡ ହେବ ସେ ବିଷୟରେ କେଏସ୍ କମ୍ପ୍ୟୁଟର ଚିନ୍ତା କରୁଛି। ଏଇଟା ସବୁଠୁ ବଡ଼ କଥା। ଫାର୍ଷ୍ଟ thanks ଦେବି କେଏସ୍ କମ୍ପ୍ୟୁଟରକୁ। ସେକେଣ୍ଡଲି ମୁଁ ଧନ୍ୟବାଦ ଦେବି ଆମ ସାର୍ ରାଜ ସାର୍ ଯିଏ ଆସିଥିଲେ, ବହୁତ ଗୁଡ଼େ ଆମକୁ ଟିପ୍ସ ଦେଲେ, ଫ୍ୟୁଚରରେ କ'ଣ ତମେ କରିପାରିବ, ଜୀବନରେ କ'ଣ କରିପାରିବ, ଆମେ ବି ନିଜେ ଚାହିଁଲେ ଆଗକୁ ବହୁତ କିଛି ବଢ଼ିପାରିବା, କେମିତି ଫ୍ୟୁଚରରେ ଅର୍ଣ୍ଣିଂ କରିବାର ରାସ୍ତାଟା ସେ ଆଜି ଦେଖେଇଛନ୍ତି। ଆମ ଭିତରେ ନିଶ୍ଚିତ ସାହସ ବଢ଼େଇଛନ୍ତି ଆଉ ବହୁତ ଖୁସି ଲାଗିଲା। ଆଉ ଆଗକୁ ଏତିକି ବିଶ୍ୱାସ ଅଛି, ଆଜି ଯେତିକି 125 ପିଲା ଆଜି ଏଠି ଆରାଉଣ୍ଡ ହେଇଛନ୍ତି, ନେକ୍ସଟ ସେମିନାର ନିଶ୍ଚିନ୍ତ ୟାର ଡବଲ ଟ୍ରିପଲ ହେବେ ଏବଂ ତାକୁ ସ୍କୁଲ କଲେଜ ସ୍ତରରେ ନେଇକି ଆହୁରି ଆଗକୁ ବହୁତ ବଢ଼ିବା ପାଇଁ ହେବ।